ବ୍ୟବହାର ଉପଯୋଗୀ ନୁହେଁ ରାଜ୍ୟର 20ରୁ ଅଧିକ ନଈର ପାଣି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ବିରୋଧୀଙ୍କ ଚାଷୀ ଓ ଶାସକ ଦଳର ମହାନଦୀ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ। ସୁନ୍ଦରଗଡ଼ରୁ ସାଉଦି ଆରବକୁ ଯୁବତୀ ଚାଲାଣ। ବ୍ଲାକମେଲ କରି ବଳପୂର୍ବକ ଚାଲାଣ କରୁଛନ୍ତି ଦଲାଲ। ଦୁଇ ଯୁବତୀ ଖସି ଆସିବା ପରେ ଖୋଲିଲା ପାପର ସୌଦାଗରଙ୍କ ଗୁମର। ପୋଲାଭରମ ବିବାଦରେ ହସ୍ତକ୍ଷେପ କରନ୍ତୁ ପ୍ରଧାନମନ୍ତ୍ରୀ, ଦାବି ଜଣାଇ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। କେନ୍ଦ୍ର ସତ୍ୟପାଠର ଜବାବ ଦାଖଲ ଲାଗି ମାଗିଲେ ସମୟ। ଫୁଲବାଣୀରେ ଗୁଣିଗାରେଡ଼ି ସନ୍ଦେହରେ ପୋଲିସକୁ ଲଣ୍ଡା କଲା ପୋଲିସ। ସେପଟେ କଟକରେ 4 ବର୍ଷର ଝିଅକୁ ପିଉସୀ ଘରେ ନିର୍ଯାତନା ଅଭିଯୋଗ, ଉଦ୍ଧାର କଲା ସିଡବ୍ଲ୍ୟୁସି। ଚାଷୀର ମେହନତ ସର ଖାଉଛନ୍ତି ଦଲାଲ। ମାଲକାନଗିରିରେ ଆଦିବାସୀଙ୍କଠାରୁ କମ୍ ଦାମରେ ଧାନ କିଣି ମଣ୍ଡିରେ ବିକ୍ରି ଅଭିଯୋଗ, 3 ଜଣଙ୍କୁ ଧରିଲା ଯୋଗାଣ ବିଭାଗ। ନେତାଙ୍କ ମାମଲାର ଶୁଣାଣି ଲାଗି ପ୍ରତିଷ୍ଠା ହେବ 12ଟି ସ୍ୱତନ୍ତ୍ର କୋର୍ଟ, ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। 1581 ଜନପ୍ରତିନିଧିଙ୍କ ନାଁରେ ରହିଛି 13,500ରୁ ଅଧିକ କେସ୍। ଏବଂ ଶେଷ ଦିନରେ ଗୁଜରାଟରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ, ସି ପ୍ଲେନ୍ରେ ମୋଦିଙ୍କ ପ୍ରଚାର। ରାହୁଲ କହିଲେ ଜବରଦସ୍ତ ହେବ ଫଳାଫଳ। ହାର୍ଦ୍ଦିକଙ୍କ 50 କିଲୋମିଟର ରୋଡ୍ ଶୋ।